ହାଏ ଫ୍ରେଣ୍ଡସ୍, ଜୟ ମା ତାରିଣୀ। ମୁଁ ଲକ୍ଷ୍ମୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆରାଧ୍ୟା ଆଣ୍ଡ ବ୍ଲଗ୍ ଏକ୍ସପ୍ରେସକୁ ସ୍ୱାଗତ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସାଙ୍ଗସାଥିକୁ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯେଉଁଥିରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
ମାନେ ଏଇଭଳିଆ ଗୋଟେ ପାଛିଆ ମାର୍କେଟରୁ କିଣି ଆଣିବେ 20 ଟଙ୍କା ଦେଇକି ଆଣିକି। ତାପରେ ମୁଁ ଗୋଟେ ଲୁଗା କିଣାକୁଣି ଯେଉଁ ବ୍ୟାଗ୍ ହେଉଛି, ଦେଖନ୍ତୁ, ଏଇ ଟାଇପ୍ର ଗୋଟେ ବ୍ୟାଗ୍ଟେ ହିଁ ନେବେ। ତାକୁ ଏ ସାଇଡ଼୍ ସେ ସାଇଡ଼୍ କାଟିଦେବେ। ଏ ସାଇଡ଼୍ଟା ମୁଁ କାଟିଦେଇଛି, ତାପରେ ଏଇଟା ହିଁ କାଟିବେ ଏବେ। ଦେଖନ୍ତୁ, ଏଇଭଳି କାଟିଦେବେ ଏ ସାଇଡ଼୍ ଆଉ ସେ ସାଇଡ଼୍କୁ। ଦେଖନ୍ତୁ, ମୁଁ କାଟିଦେଇଛି, ପୁରା କାଟିଦେଇଛି ଏପଟରୁ ସେପଟ। କାଟି ସାରିଲା ପରେ ତାକୁ ସେଇ ପାଛିଆରେ ହିଁ ଆମେ କଭର୍ କରିବା। ଏ ବ୍ୟାଗ୍କୁ ସେ ପାଛିଆରେ ହିଁ ଲଗାଇବା। ଦେଖନ୍ତୁ, ମୁଁ ଲଗେଇ ଦେଇଛି ସେ ପାଛିଆରେ। ଏ ସାଇଡ଼୍ରେ ଲଗେଇ ଦେଇକି ତାକୁ ସିଲେଇ କରିଦେଇଛି। ପାଛିଆଟାକୁ ଟିକେ ସିଲେଇ କରିଦେଇଛି। ସେପଟରେ ଟିକେ ହେଲାନି ବୋଲିକି ମୁଁ ପେପର୍ ହିଁ ଦେଇଦେଇଛି, ପେପରରେ କଭର୍ କରିଦେଇଛି। ଦେଖନ୍ତୁ, ଏଇ ଟାଇପ୍ର ହିଁ ପାଛିଆକୁ ଟିକେ କଭର୍ କରିଦେବେ, ସୁନ୍ଦର ଦେଖାଯିବ। ତାପରେ ଏତିକି ହିଁ ମୁଁ ଡ୍ରେସ୍ ସେଇ ପାଛିଆ ଭିତରେ ହିଁ ରଖିବି। ଦେଖନ୍ତୁ, ଏତିକି ହିଁ ସବୁ ଡ୍ରେସ୍ ସେଇ ପାଛିଆ ଭିତରେ ହିଁ ସଜେଇକି ରଖିବାକୁ ପଡ଼ିବ ଆମକୁ। ଟୋଟାଲ୍ ସବୁ ଡ୍ରେସ୍ ହିଁ ରହିବ, ଏ ପାଛିଆ ଭିତରେ ରଖିବେ।
ଏବେ ଡ୍ରେସ୍ ଭାଙ୍ଗିବା ଷ୍ଟାର୍ଟ କରିବା। ଏତିକି ହିଁ ଡ୍ରେସ୍ ଭାଙ୍ଗିକି ତାରି ଭିତରେ ସଜେଇକି ରଖିବାକୁ ପଡ଼ିବ ଆମକୁ। ପ୍ରଥମେ ଏମିତି ଗୋଟେ ପ୍ୟାଣ୍ଟକୁ ନେବେ, ନେଇକିନା ଏମିତି ସାଇଜ୍ କରିଦେବେ, ଟିକେ ସାଇଜ୍ ହାତରେ କରିଦେବେ। କରିକି ଏମିତି ହିଁ ମୋଡ଼ିବେ। ମୋଡ଼ିକି ପୁରା ପୁରା ଯେତେ ଟାଇଟ୍ କରିକି ମୋଡ଼ି ପାରିବେ ଆପଣ, ସେତେ ହିଁ ରହିପାରିବ। ଏ ଦେଖନ୍ତୁ, ମୁଁ କେମିତି କି ମୋଡ଼ୁଛି। ଏଇଭଳିଆ ହିଁ ମୋଡ଼ିବେ। ଏମିତି ଜଲ୍ଦି ଜଲ୍ଦି ହେଇଯିବ, ଜଲ୍ଦି ହିଁ, ଜଲ୍ଦି ଜଲ୍ଦି। ଦେଖନ୍ତୁ, ଏଇଟା ଟିକେ ସ୍ପିଡ଼ି ମୁଁ କରିଦେଇଛି, ତଥାପି ଜଲ୍ଦି ହିଁ ହେଇପାରିବ, ଯେତେ ଜଲ୍ଦି ଆପଣ ମୋଡ଼ିକି ରଖିପାରିବେ ସାଇଜ୍ କରିକି। ଏଇ ଟାଇପ୍ର ହିଁ ଡ୍ରେସ୍କୁ ଭାଙ୍ଗିକି ମୋଡ଼ିକି ରଖନ୍ତୁ। ଅଳ୍ପ ଜାଗାରେ କେତେ ଡ୍ରେସ୍ ରହିପାରିବ, ସେଇଟା ଦେଖନ୍ତୁ ଆପଣ। ଏମିତି ରଖିଦେବେ ଛୁଆଙ୍କ ଡ୍ରେସ୍। ମାନେ ଛୋଟ ଛୋଟ ଡ୍ରେସ୍ କେଉଁଠି ରଖିଲେ, ଏମିତି ଆଲଣାରେ ରଖିଲେ ସେ ସବୁ ପଡ଼ିଯିବ, ଏମିତି ସାଇଜ୍ରେ ହିଁ ରହିବନି। ଏମିତି ରଖନ୍ତୁ ଯେଉଁଠି ମାନେ ଚାହିଁବେ। ଛୋଟ ଛୁଆଙ୍କ ଜିନିଷ ଅଲଗା ହିଁ ରଖନ୍ତୁ, ସେପାରେଟ୍ କରିକି ରଖନ୍ତୁ ତାଙ୍କର ଡ୍ରେସ୍ ସବୁ। ଛୁଆଙ୍କ ଜିନିଷ ସବୁ ନିଜେ ହିଁ ସାଇଜ୍ କରିକି ଅଲଗା, ମାନେ ବଡ଼ ଲୋକଙ୍କ ସହିତ ମିଶେଇକି ରଖନ୍ତୁନି। ଯେମିତି ଗୋଟେ ଛୋଟ ଛୁଆର ଡ୍ରେସ୍ ଖୋଜିଲେ ସାଙ୍ଗେ ସାଙ୍ଗେ ମିଳିଯାଉଥିବ, ଏମିତି ସେପାରେଟ୍ କରିକି ରଖନ୍ତୁ। ସାଙ୍ଗେ ସାଙ୍ଗେ ଆପଣଙ୍କୁ ସବୁ ସହଜ ହେଇଯିବ। ଏମିତି ଭାଙ୍ଗିଲେ ଗୋଟେ ଖୋଲିବେ, ଛୁଆଙ୍କୁ ପିନ୍ଧେଇ ଦେବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ,
ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗସାଥିକୁ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ଆପଣ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯେଉଁଥିରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ, ଏଇ ଟାଇପ୍ର। ତାପରେ ବଡ଼ ମାନେ ସୁଟ୍ରେ ସବୁ ଭାଙ୍ଗିକି ରଖିଲେ, ଏବେ ଛୋଟ ଛୋଟ ଛୁଆଙ୍କର ଛୋଟ ଚଡ଼ି ଯେଉଁ ଟାଇପ୍ର ଆସୁଛି, ସେୟାକୁ ଏମିତି ଭାଙ୍ଗିକି ତାପରେ ଉପରେ ରଖନ୍ତୁ। ଯେତେବେଳେ ଚାହିଁବେ ଖୋଲିପାରିବେ, ମାନେ ସୁବିଧା ହେବ ଆପଣଙ୍କୁ ଖୋଲିବା ପାଇଁ। ଏମିତି ସାଇଜ୍ କରିକି ରଖନ୍ତୁ। ତାପରେ ଦେଖନ୍ତୁ, ଏମିତି ସାଇଜ୍ କରିଦେବେ, ଏପଟ ଆଉ ସେପଟ ସାଇଜ୍ କରିଦେବେ। ତାପରେ ଛୋଟ ଛୁଆଙ୍କର ଏଇ ଟାଇପ୍ର ଦେଖ, ଛୋଟ ଛୋଟ ଟୋପି ମାନେ କ୍ୟାପ୍ ଆସିଛି, ଏ ଟାଇପ୍ର କ୍ୟାପ୍। ଏ କ୍ୟାପ୍କୁ ଏଇ ଟାଇପ୍ର ମୋଡ଼ିକିନା ଏମିତି ଫୋଲ୍ଡ କରିଦେବେ। ଫୋଲ୍ଡ କରିଦେବେ। ଦେଖନ୍ତୁ, ଏମିତି ତାକୁ ଏପଟ ସାଇଡ଼୍ ସେପଟ ସାଇଡ଼୍ କରିଦେଲେ, ମଝିରେ ଯେଉଁ ଜାଗା ରହିଲା ସେଇଟାରେ ସେ ମାନେ କ୍ୟାପ୍ ଗୁଡ଼ାକୁ ରଖିଦେବେ। ଏମିତି ଫୋଲ୍ଡ କରିକି ରଖିବେ। ଏମିତି କ୍ୟାପ୍କୁ ରଖିଦେଲେ। ତାପରେ ଛୋଟ ଛୁଆଙ୍କର ଦେଖ ସକ୍ସ, ଛୋଟ ଛୁଆଙ୍କର ଏ ସାଇଡ଼୍କୁ ରଖିଦେବେ ସକ୍ସ, ଆଉ ଏପଟ ସାଇଡ଼୍କି ଏମିତି ସକ୍ସକୁ ସାଇଜ୍ କରିକି ରଖିଦେବେ ଏପଟିକି। ଆଉ ଏପଟ ସାଇଡ଼୍ରେ ଗ୍ଲୋଭ୍ସ, ଛୁଆଙ୍କର ଯେଉଁ ହାତରେ ପିନ୍ଧନ୍ତି ଯେଉଁ ଗ୍ଲୋଭ୍ସ, ତାକୁ ରଖିଦେବେ। ଏମିତି ରଖିଦେଲେ ଏପଟ ସାଇଜ୍ ଆଉ ସେପଟ ସାଇଜ୍ ଆଣିବାକୁ ଦେଖିବେ, ତୁମକୁ ବହୁତ ସୁବିଧା ହେବ ମାନେ ଖୋଲିବା ପାଇଁ। ଏମିତି ଗୋଟେ ଖୋଲିଲେ ପିନ୍ଧିଲେ ଛୁଆଙ୍କୁ। କେମିତି ଲାଗିଲା ମୋ ଭିଡ଼ିଓଟି ଆପଣମାନଙ୍କୁ, ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗସାଥିକୁ ସେୟାର କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯେଉଁଥିରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ, ଏମିତି ହିଁ ଖୋଲିବେ, ଗୋଟେ ଗୋଟେ ଖୋଲିବେ, ଛୁଆଙ୍କୁ ହିଁ ପିନ୍ଧେଇବେ।
ଏମିତି ସଜେଇକି ରଖିଲେ। ଦେଖନ୍ତୁ, କେତେ ଛୋଟ ଜାଗାରେ, କେତେ ଛୋଟ ଜାଗାରେ କେତେ ଜିନିଷ।